ସରିଲା ପ୍ରଭୁଙ୍କ ପତରପେଣ୍ଡି ବା ନିର୍ବନ୍ଧ। ପଶ୍ଚିମ ଓଡ଼ିଶାରେ ବଡ଼ ପ୍ରସିଦ୍ଧ ଯାତ୍ରା ହେଉଛି ପ୍ରଭୁ ଶିବ ଓ ପାର୍ବତୀଙ୍କ ଶୀତଳ ଷଷ୍ଠୀ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାରେ ସମସ୍ତ ଶୈବପୀଠ। ଦୀର୍ଘ 2 ବର୍ଷ ପରେ ସମ୍ବଲପୁରର ରାସ୍ତାରେ ଦେବଦେବ ମହାଦେବଙ୍କ ପାଇଁ ଶୋଭାଯାତ୍ରା ବାହାରିଲା। ମହାଦେବଙ୍କ ବିବାହ ପାଇଁ କନ୍ୟା ଖୋଜା ଲାଗି ଏହି ଶୋଭାଯାତ୍ରା ବାହାରିଥିଲା। କୋଭିଡ କଟକଣା ପାଇଁ 2 ବର୍ଷ ହେବ ମନ୍ଦିର ପରିସରରେ ପତରପେଣ୍ଡିଠାରୁ ଆରମ୍ଭ କରି ନଗର ପରିକ୍ରମା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ହେଉଥିଲା, କିନ୍ତୁ ବିନା ଭକ୍ତରେ। ଏବେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଶୀତଳ ଷଷ୍ଠୀ ପର୍ବର ସମସ୍ତ କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ପରିବେଶରେ ହେଉଛି। ବାଜା, ବାଣ ଓ ରଙ୍ଗ ବେରଙ୍ଗ ଆଲୋକମାଳା ରୋଷଣୀରେ ସୁସଜ୍ଜିତ ରଥ ଚଢ଼ି ବରପିତା ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ସ୍ଥିର କରିଛନ୍ତି। ମହାଦେବଙ୍କ ବରପିତା ସହ ଆସିଥିଲେ ସପ୍ତଋଷିଗଣ। ସେମାନଙ୍କୁ ସମ୍ମାନପୂର୍ବକ ପାଛୋଟି ନେଇଥିଲେ କନ୍ୟା ପିତା।
ଆଜି ପତ୍ରପେଣ୍ଡି ହେଲା, ମାନେ କନ୍ୟା ସନ୍ଧାନ, ଯେଉଁଟାକି ଏବେ ସମ୍ପନ୍ନ ହେଲା, ନିର୍ବନ୍ଧ ହେଲା। ଆସନ୍ତାକାଲି ଦେବ ନିମନ୍ତ୍ରଣ ହେବ। ବିଭିନ୍ନ ମନ୍ଦିରମାନଙ୍କୁ ଯାଇକରି ନରସିଂହ ଭଗବାନ ଠାକୁରମାନଙ୍କୁ ନିମନ୍ତ୍ରଣ ଦେଇ ଯାତ୍ରାରେ।
କମିଟି ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ଆଜ୍ଞା?
ଯୋଉ ପୂଜା କମିଟି ବା ଯାତ୍ରା କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ପୂଜା କମିଟି ତରଫରୁ ଥାଳ ଆୟୋଜନ କରାଯାଇଥିଲା। ଶିବଙ୍କର ବେଲପତ୍ର ଫୁଲ ଧରିକିରି ତମ୍ବା ଥାଳିରେ ସେଟା ଆସିକିରି ଆଉ ଆପଣଙ୍କର ପତ୍ର, ଶାଳପତ୍ର ସେଟା ଦିଆ ହୁଏ, ସେ ବିଧି କରାହେଇଥିଲା। ଶିବଙ୍କର ଆଦେଶ ଅନୁସାରେ ଆମେ କନ୍ୟା ଅନ୍ୱେଷଣରେ ଆସିଛୁ, ତ ନିଶ୍ଚିତ ଭାବରେ ଆୟୋଜନ ବିରାଟ ହେବ। ସପ୍ତଋଷି ଅଛନ୍ତି, ଏମାନେ ହିଁ ସୃଷ୍ଟିର ବିଧାତା।
ଏ ବର୍ଷ ଯେହେତୁ କଟକଣା ଉଠିଛି, ଆମେ ଜୋରସୋର ଭାବରେ ଏଇ ଯେନ୍ ପ୍ରକାର ଯାତ୍ରା ହେଉଥିଲା ତାଠୁ ଆଉ କେମିତି ଉଜାଗର ହେବା, ଆମେ ସେ ଚେଷ୍ଟାରେ ଜାଗ୍ରତ ଅଛୁ।
ଆଜି କେନ୍ତା ଆସିଲେ, କାଣା?
ଆଜି ଆସିଲୁ ଆମେ ଶିବଙ୍କର ଲାଗି ପାତ୍ରୀ ଖୋଜି। ଶିବଙ୍କର ପିତାଙ୍କର ହିମାଳୟ ରାଜାଙ୍କର ଘରେ ପ୍ରବେଶ କଲୁ ଏବଂ ତାଙ୍କର ଘରେ ସର୍ବଗୁଣ ସମ୍ପୂର୍ଣ୍ଣ ଗୋଟେ ଝିଅ ଥିବାର ଜାଣିଲୁ ଏବଂ ତାଙ୍କୁ ଶିବଙ୍କର ନାଁରେ ମାଗିଲୁ। ସେ ପ୍ରଥମରେ ହୁଏତ ଅନେକ ଜିନିଷରୁ ଇଚ୍ଛା ପ୍ରକାଶ କରୁନାହିଁ ଥିଲେ ବି ପଛେ ସେ ଇଚ୍ଛା ପ୍ରକାଶ କଲେ ଏବଂ କନ୍ୟାଦାନ ଦେମୁ ବମରାଟ ବାଲୁଙ୍କେଶ୍ୱର ବାବାଙ୍କୁ ବୋଲି ପ୍ରତିଶ୍ରୁତି ଦେଲେ।
ଆଜି ଆମର ପରମ୍ପରା ହେଉଛି, ଆଜି ତ ନରସିଂହ ମିତା। ଆଜି ସକାଳୁ ମା ପାର୍ବତୀ ମାନେ ତାଙ୍କର ଘରକୁ, କନ୍ୟା ପିତା ଘରକୁ ଗଲେ। ସେନେ ଯାଇକିରି ଆମେ ଯେନ୍ତା ତାମାନେ ସାଧାରଣ ପୁଅ ଝିଅର ଯେନ୍ତା ଆମେ ତାମାନେ ମାଟି ପକା ଶୁଦ୍ଧ ଭାଷାରେ ମୁଗ ବାର କରୁ, ଠିକ୍ ସେହିପରି ସେମାନେ ମା ପାର୍ବତୀଙ୍କୁ ମାନେ ମୁଗ ବାର ମାଟି ପକା କରୁଛନ୍। ସନ୍ଧ୍ୟାରେ ନରସିଂହ ମହାପ୍ରଭୁ, ଯିଏକି ମହାଦେବଙ୍କର ତାମାନେ ବଡ଼ ଭାଇ ହେଉଛନ୍, ମାନେ ବିଷ୍ଣୁଙ୍କର ଅବତାର, ସେ ନରସିଂହ ମହାପ୍ରଭୁ ସେମାନେ ସମସ୍ତ ଦେବତାମାନଙ୍କୁ ନ୍ୟୋତା ଦେଇଯିବେ।
ଧୁମଧାମରେ କନ୍ୟା ଘରେ ପହଞ୍ଚିବା ପରେ ବରପିତା ସପ୍ତଋଷି ଓ ସ୍ଥାନୀୟ ମୁରବୀଙ୍କୁ କନ୍ୟା ଘର ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଥିଲା। ସପ୍ତଋଷି ବାବା ବାଲୁଙ୍କେଶ୍ୱରଙ୍କ ଗୁଣଗାନ କରିବା ପରେ କନ୍ୟା ପକ୍ଷ ବିବାହ ପାଇଁ ରାଜି ହୋଇଥିଲେ। ପରମ୍ପରା ଅନୁସାରେ ବରପିତା ସାଙ୍ଗରେ ଆଣିଥିବା ଶାଳପତ୍ର ବିଡ଼ା ଦେଇ କନ୍ୟା ପସନ୍ଦ କରିଥିଲେ ଓ ବିବାହ ତାରିଖ ନିର୍ଦ୍ଧାରିତ କରିଥିଲେ। ବିବାହ ସ୍ଥିର ହେବା ପରେ କନ୍ୟା ଘରେ ଆନନ୍ଦର ଲହରୀ ଖେଳିଯାଇଛି। ଦେବଦେବ ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇଥିବାରୁ ଅତ୍ୟନ୍ତ ଖୁସି ଥିବା କହିଛନ୍ତି କନ୍ୟା ପିତା।
ଆଜି ଯେ କାର୍ଯ୍ୟକ୍ରମ ହେଇଛେ, ଯାହା ନିର୍ବନ୍ଧ ଯେନ୍ଟା ହେଇଛେ, ମୁଁ ଯେତେ ଖୁସି ଅଛେ, ଆମ ପରିବାର ବାଲେ ଯେତେ ସମସ୍ତେ ଖୁସି ଅଛନ୍, ସେଟା ମୁଁ ବର୍ଣ୍ଣନା କରି ନାଇଁ ପାରେ। ଆପଣ ଦେଖୁଥିବେ, ଏଇ ଜାଗାରେ ସମସ୍ତେ ମୋ ପରିବାର ସଦସ୍ୟ ଉପସ୍ଥିତ ହେଇକରି ଆଉ ବହୁତ ଖୁସି ଲାଗୁଛେ, ବହୁତ ଜାକଜମକରେ। ମୁଣ୍ଡନପଡ଼ାର ବି ସମସ୍ତେ ସିନିୟର ମାନେ ବି ସମସ୍ତେ ଆଜ୍ଞା ମାନେ ବାବାଙ୍କୁ ଧରିକରି ତାଙ୍କର ମୋ ଝିଅ ପାର୍ବତୀଙ୍କର ହାତ ପାଇବା ଲାଗି ହେଇଥିଲା। ବହୁତ ଖୁସି ହେ, ଆଉ ସେ ଖୁସିକୁ ଆଜି କଥା ବର୍ଣ୍ଣନା ନାଇଁ କରିବେ।
ଅଳିଅଳ କନ୍ୟା ପାର୍ବତୀଙ୍କ ସହିତ ଶିବଙ୍କର ବିବାହ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବରେ ରାଜି ହେବାର ସତ୍ତ୍ୱେ ଶିବଙ୍କର ମହିମା, ଶିବଙ୍କର ଯଶ, ଶିବଙ୍କର କୀର୍ତ୍ତି ଇତ୍ୟାଦି ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ପ୍ରାଞ୍ଜଳ ଭାବରେ ଶିବଙ୍କର ମହିମା, କୀର୍ତ୍ତି, ଯଶ ଇତ୍ୟାଦି ସପ୍ତ ଋଷିଗଣ ବର୍ଣ୍ଣନା କରିବା ପରେ ସେ ତାଙ୍କର ଝିଅ, ଅଳିଅଳ ଝିଅ ମାତା ପାର୍ବତୀଙ୍କୁ ଶିବଙ୍କ ସହିତ ବିବାହ କରିବା ପାଇଁ ରାଜି ହୁଅନ୍ତି ଏବଂ ଆମେ ଯେଉଁ ପତରପେଣ୍ଡି ଧରିକରି ଆସିଥାଉଁ, ଶାଳ ପତ୍ର ପେଣ୍ଡା ଏବଂ ଫୁଲ ଏବଂ ବେଲପତ୍ର ସେଟା ଦେଇକରି ତାଙ୍କୁ ସେ ଗ୍ରହଣ କରନ୍ତି, ସାଦରରେ ଗ୍ରହଣ କରନ୍ତି ଏବଂ ନିର୍ବନ୍ଧ କାମ ପାର୍ବତୀ ଏବଂ ଶିବଙ୍କର ବିବାହ ସ୍ଥିରୀକୃତ ହୁଏ।
ଆଜି ମତେ ବହୁତ ଭଲ ଲାଗୁଛି।
କଣ କହିବେ?
ମୁଇଁ ଆଜି ପୁରା କେ ପୁରା ଏଗ୍ରି ହେଇଯାଇଛେ, ମୋର ଝିଅକେ ଦେବାର ଲାଗି ପକ୍କା ହେଲା।
କଣ ଦେଖିକିରି ଆପଣ ମାନେ ପସନ୍ଦ କଲେ?
ଦେଖ ତ, କାଣା ଭାଗ୍ୟ ଅଛି ମୋର ଝିଅର, ଏନ୍ତା ଭୋଲା ବାବାକେ ଦେଇ ଦେଇଛୁ, ତାକେ ଶକ୍ତି ଅଛି ଏନ୍ତା।
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
କେଉଁ ଯୁଗରୁ ସମ୍ପୂର୍ଣ୍ଣ ଲୋକାଚାର ଓ ମାନବୀୟ ରୀତିନୀତିରେ ପାଳିତ ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ। ଶିବ ବିବାହ ଓ ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ସତେ ଯେମିତି ସମସ୍ତେ ବ୍ୟାକୁଳ। ଯୁଗଳ ମୂର୍ତ୍ତି ଦେଖିବା ପାଇଁ ଅନେକ ସହରରୁ ଧାଇଁ ଆସୁଛନ୍ତି ଭକ୍ତ। ପ୍ରଭୁ ଶିବ ଶଙ୍କର ଓ ମା ପାର୍ବତୀଙ୍କ ବିବାହ ରୂପ ଦେଖି ସମସ୍ତଙ୍କ ମନ ଖୁସି। ଶିବ ପାର୍ବତୀଙ୍କର ଏହି ବିବାହ ଲୀଳା ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଜିଲ୍ଲା ଓ ଜିଲ୍ଲା ବାହାର ହଜାର ହଜାର ଲୋକ। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।